ନମସ୍କାର ଦର୍ଶକ ବନ୍ଧୁ, SP creation Odisha all in ୱାନ୍କୁ ଆପଣଙ୍କୁ ସ୍ୱାଗତମ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଏକ ଶାନଦାର ଭିଡ଼ିଓ, ଯାହାକି ଆପଣ ଦୀର୍ଘ 5 ବର୍ଷ ଧରି ଅପେକ୍ଷା କରିଥିଲେ। ଓଡ଼ିଶା ଫାୟାର ସର୍ଭିସରେ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ରିକ୍ରୁଟମେଣ୍ଟ କେବେ ହେବ, କ'ଣ ରହିଛି ନୂଆ ନିୟମ ଏବଂ ଏହି ନୂଆ ନିୟମରେ କ'ଣ ସବୁ ପରିବର୍ତ୍ତନ ଆସିଛି ଓଡ଼ିଶା ଫାୟାର ସର୍ଭିସରେ, ବିଶଦ ଭାବେ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଓଡ଼ିଶାର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓଡ଼ିଶା ପୋଲିସ, ଓଡ଼ିଶା ଫାୟାର ଆଣ୍ଡ ଓଡ଼ିଶା ଜେଲ୍ ପାଇଁ ପ୍ରିପାରେସନ୍ ଚାଲିଥିଲା, ସେମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ଆଜି ସେ ସମୟର ଅନ୍ତ ଘଟିଛି ଏବଂ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓକୁ। ଏଥିରେ ଆମେ ଦେଖିବା କ'ଣ ରହିଛି ଲିଖିତ ପରୀକ୍ଷା, ଶିକ୍ଷାଗତ ଯୋଗ୍ୟତା କେତେ ଅଛି, ବୟସ ସୀମା କେତେ ଅଛି ଏବଂ ସମ୍ପୂର୍ଣ୍ଣ ସିଲାବସ୍ କ'ଣ ଅଛି ପରୀକ୍ଷାର, କିଭଳି ଭାବେ ଆପଣ ଏକ ଫାୟାରମ୍ୟାନ୍ ଚାକିରି ପାଇବେ, ତାର ସହଜ ସୂତ୍ର ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, ଯଦି ଆପଣ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓକୁ। ଫ୍ରେଣ୍ଡସ୍, ଓଡ଼ିଶା ଗେଜେଟ୍ରେ ହୋମ୍ ଡିପାର୍ଟମେଣ୍ଟର ଏକ ନୋଟିଫିକେସନ୍ ଜାରି ହେଇଥିଲା, ଯାହାକି ନୋଟିଫିକେସନ୍ ନମ୍ବର 30030, ଯାହାକି 25 ଅଗଷ୍ଟ 2021 ତାରିଖରେ ଗୋଟେ ନୂଆ ନିୟମ ଆସିଥିଲା, ସର୍ତ୍ତାବଳୀ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟକୁ ନେଇକି। ରୁଲ୍ର ନାଁ ଥିଲା Odisha Fire Service Methods of Recruitment and Conditions of Service of the Group C Officers Rules 2021। ମୁଁ ଏଠି ସୂଚାଇ ଦେବାକୁ ଚାହୁଁଛି କି ଗ୍ରୁପ୍ ସି ଅଫିସର୍ସ କହିଲେ ଆପଣଙ୍କର ଫାୟାରମ୍ୟାନ୍, ଫାୟାରମ୍ୟାନ୍ ଡ୍ରାଇଭର ଏବଂ ତାର ଉପରେ ଯେଉଁ ପଦୋନ୍ନତି ପଦବୀ ଅଛି, ତଥା helper fireman, leading fireman, driver havildar, havildar mechanic, assistant station officer and havildar major, ଏଇସବୁ ପୋଷ୍ଟକୁ ନେଇକି ଗ୍ରୁପ୍ ସି ଅଫିସର, ଯେଉଁଟାକି ଓଡ଼ିଶା ଫାୟାର ସର୍ଭିସର। ବର୍ତ୍ତମାନ ଆମେ ଦେଖିବା ଓଡ଼ିଶା ଫାୟାର ସର୍ଭିସର ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଛି, ସିଧାସଳଖ ଭାବେ ଯେଉଁ ନିଯୁକ୍ତି ଅଛି, ଯାହାକି ଓପନ୍ ମାର୍କେଟରେ ଆଡ଼ଭର୍ଟାଇଜମେଣ୍ଟ ଡିକ୍ଲେୟାର ହେବ ଏବଂ ଆଡ଼ଭର୍ଟାଇଜମେଣ୍ଟ ପରେ ପିଲାମାନେ ପରୀକ୍ଷା ଦେବେ, ସେଇ ପୋଷ୍ଟ ଦୁଇଟି ହେଲା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର। ଏବେ ଦେଖିବା ସେଇ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରର ମୋଡ଼ ଅଫ୍ ରିକ୍ରୁଟମେଣ୍ଟ କ'ଣ ଅଛି। ଏଥିରେ ଫ୍ରେଣ୍ଡସ୍, ମୋଡ଼ ଅଫ୍ ରିକ୍ରୁଟମେଣ୍ଟ ହେଲା ରିଟିନ୍ ଟେଷ୍ଟ, ଯାହାକି ଲିଖିତ ପରୀକ୍ଷା 100 ମାର୍କ ବିଶିଷ୍ଟ ହେବ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ଼, ଯାହାକି କ୍ୱାଲିଫାଇଂ ନେଚର ଅଛି। ଫିଜିକାଲ ଷ୍ଟାଣ୍ଡାର୍ଡ଼ କହିଲେ ଫ୍ରେଣ୍ଡସ୍, ଆପଣଙ୍କର ଓଜନ ଏବଂ ଉଚ୍ଚତା ଯାହା ଅଛି, ଯାହାକି ଆଗରୁ ହାଇଟ୍ରେ ମାର୍କ ଥିଲା, ବୋନସ୍ ମାର୍କ, କିନ୍ତୁ ଏଇ ନିୟମରେ କୌଣସି ମାର୍କ, ବୋନସ୍ ମାର୍କ ନାହିଁ କି ହାଇଟ୍ରେ କୌଣସି ମାର୍କ ନାହିଁ। କେବଳ ଆପଣଙ୍କର ଗୋଟେ କ୍ୱାଲିଫାଇଂ ନେଚର, ଗୋଟେ ଷ୍ଟାଣ୍ଡାର୍ଡ଼ ହାଇଟ୍ ଥିବ, ସେତିକି ରଖିଲେ ଆପଣ କ୍ୱାଲିଫାଇଂ ହେଲେ ନେକ୍ସଟ ରାଉଣ୍ଡ ପାଇଁ। କୌଣସି ମାର୍କ ଏଥିରେ ନାହିଁ। ଦେନ୍ ଅଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ଫିଜିକାଲି ଏଫିସିଏନ୍ସି ଟେଷ୍ଟ ମାନେ ଆପଣମାନେ ଜାଣନ୍ତି, ଯେଉଁଟାକି running, high jump, long jump, ରସି, ସୁଇମିଂ, କ୍ରସ୍ କଣ୍ଟ୍ରି ରନିଂ ଏସବୁ ଥିଲା, ଯେଉଁଟାକି ଆପଣଙ୍କର ବୋନସ୍ ମାର୍କ ପାଉଥିଲେ। ଯିଏ 1.6 କିଲୋମିଟରକୁ 5 ମିନିଟ୍ରେ ଆସିଲା ଅଣ୍ଡର 5ରେ, ସେ 10 ମାର୍କ ପାଉଥିଲା। କିନ୍ତୁ ଏଇ ଯେଉଁ ନୂଆ ନିୟମ, 2021 ନିୟମ ବଳରେ ଆପଣଙ୍କର କୌଣସି ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ମାର୍କ ନାହିଁ ବା ବୋନସ୍ ମାର୍କ ନାହିଁ। ତେଣୁ ଆପଣ କେବଳ ରିଟିନ୍ ମାର୍କ ଆଧାରରେ ହିଁ ଚାକିରି ପାଇବେ। ତେଣୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କୌଣସି ମାର୍କ ନାହିଁ ଫ୍ରେଣ୍ଡସ୍, ଆପଣ ଏଇଟା ଆଗରୁ ଜାଣି ରଖନ୍ତୁ। ଏବଂ ଯେଉଁ ଟ୍ରେଡ୍ ଟେଷ୍ଟ ଲେଖା ଅଛି, ତାହା କେବଳ ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ। ସେଇଟା କେବଳ ତାଙ୍କ ଟ୍ରେଡ୍ ଉପରେ ଟେକ୍ନିକାଲ ପେପର, ଯେଉଁଟାକି ସେଇ କ୍ୱାଲିଫାଇଂ ନେଚର, ସେଥିରେ ମଧ୍ୟ କୌଣସି ମାର୍କ ନାହିଁ। ଏବଂ ରିକ୍ରୁଟମେଣ୍ଟର ଲାଷ୍ଟ ଷ୍ଟେଜ୍ ଅଛି, ଯେଉଁଟାକି ମେଡ଼ିକାଲ ଟେଷ୍ଟ। ଏବଂ ସେ ମେଡ଼ିକାଲ ଟେଷ୍ଟ ଆପଣମାନେ ସମସ୍ତେ ଜାଣନ୍ତି ଯେ କି ଜଣେ ଗଭର୍ଣ୍ଣମେଣ୍ଟର ଡକ୍ଟର ରହିବେ, ଆପଣଙ୍କର ବ୍ଲଡ଼ ପ୍ରେସର ଚେକ୍ କରିବେ, ଆପଣଙ୍କର ଭେରିକସ୍ ଭେନ୍ ଚେକ୍ କରିବେ, ଫ୍ଲାଟ୍ ଫୁଟ୍, ନକ୍ ନି, ଏସବୁ ନର୍ମାଲ ଯେଉଁଟା ଡିଫେନ୍ସରେ ପଶିବା ପୂର୍ବରୁ ଚେକ୍ ହୁଏ, ସେତିକି ଚେକଅପ୍ ହେବ। ସେଟା ଯେମିତିକି ନର୍ମାଲ ଇନ୍ ନେଚର, ଯେଉଁଟାକି ପ୍ରାୟ ସମସ୍ତେ କ୍ୱାଲିଫାଏ କରିଯିବେ ସେଥିରେ। ଏବେ ଦେଖିବା ଏହି ପଦବୀ ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଅଛି, ମାନେ ମିନିମମ୍ ଯୋଗ୍ୟତା କ'ଣ ଥିଲେ ଏହି ପଦବୀ ପାଇଁ ଆପଣ ଆପ୍ଲାଏ କରିପାରିବେ। ଯେମିତିକି ଅଛି be a citizen of India, ସେ ଭାରତର ନାଗରିକ ହୋଇଥିବା ଆବଶ୍ୟକ। Not be less than 18 years of age and more than 25 years of age as on first day of January of the year in which the advertisement is published inviting the applications. Application ଯେବେ ଇନଭାଇଟିଂ କରାଯିବ, ଆଡ଼ଭର୍ଟାଇଜମେଣ୍ଟ ଡିକ୍ଲେୟାର ହେବ, ତା ସେଇ ବର୍ଷର ପ୍ରଥମ ଦିନ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ତାଙ୍କର ଏଜ୍ 18ରୁ 25 ବର୍ଷ ମଧ୍ୟରେ ହେଉଥିବା ଆବଶ୍ୟକ, ଯେଉଁଟାକି ଏଇଟା କେବଳ ଜେନେରାଲ କାଷ୍ଟମାନଙ୍କ ପାଇଁ, ୟୁଆର୍ କାଟାଗୋରୀ ପାଇଁ 18ରୁ 25। ଏଥିସହିତ ରିଜର୍ଭ କାଟାଗୋରୀମାନଙ୍କ ପାଇଁ ଏଜ୍ ରିଲାକ୍ସେସନର ଅଛି, ଯେପରିକି ଆପଣଙ୍କର SEBC ହେଉ, SC, ST, ଏମାନଙ୍କର 5 ବର୍ଷ ଲେଖାଏଁ ରିଲାକ୍ସେସନ୍ ଅଛି। ସେଇଟା ଆଜ୍ ପର୍ ରୁଲ୍ ଆପଣଙ୍କୁ ରିଲାକ୍ସେସନ୍ ଦିଆଯିବ। କିନ୍ତୁ ୟୁଆର୍ କାଟାଗୋରୀ ପାଇଁ 18ରୁ 25 ବୟସ ହେଇଥିବା ଦରକାର।
ତାପରେ ଦେଖିବା ଶିକ୍ଷାଗତ ଯୋଗ୍ୟତା, ଯାହାକି +2 ହେଇଥିବା ନିହାତି ଆବଶ୍ୟକ। ଆଉ ଓଡ଼ିଶାର ବୋର୍ଡ଼ ହେଉ, ଆପଣଙ୍କର ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ସାର୍ଟିଫିକେଟ୍, ଯେଉଁଟାକି conducted by Council of Higher Secondary Education Odisha ହେଇଥିବା ଆବଶ୍ୟକ, ଅର୍ ଅଦର ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍। ଯେଉଁମାନେ ଡିପ୍ଲୋମା କରିଛନ୍ତି, diploma is equivalent to +2, ତେଣୁ ଡିପ୍ଲୋମା ବାଲା ବି ଏଥିରେ ଆପ୍ଲାଏ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଏଇଟା ଆଗରୁ ଆପଣଙ୍କର 10th ଥିଲା, ଯେଉଁଟାକି ମାଟ୍ରିକୁଲେସନ୍ ଥିଲା ଫାୟାରମ୍ୟାନ୍ ଆଣ୍ଡ ଫାୟାରମ୍ୟାନ୍ ଡ୍ରାଇଭର। କିନ୍ତୁ ଏଇ ଯେଉଁ ନୂଆ ନିୟମ ଅନୁଯାୟୀ ଏହା +2କୁ ଚେଞ୍ଜ ହେଇଛି। ତେଣୁ ନିହାତି +2 ହେଇଥିବା ଆବଶ୍ୟକ। ତାପର କଣ୍ଡିସନ୍ ଦେଖିବା, be of good moral character and he should not have been convicted for any criminal offences। କୌଣସି କ୍ରିମିନାଲ ଅଫେନ୍ସରେ ସେମାନେ ଜଡ଼ିତ ନଥିବେ। ଦେନ୍ କଣ୍ଡିସନ୍ ହେଲା, ତାପରେ କଣ୍ଡିସନ୍ ଅଛି, be of sound health and physique and free from any organic defect or body infirmity। କୌଣସି ଅର୍ଗାନିକ୍ ଡିଜିଜ୍ ନଥିବ, ସାଉଣ୍ଡ ହେଲ୍ଥ ଥିବ। ଏବଂ ଦେନ୍ କଣ୍ଡିସନ୍ ହେଲା, not have more than one spouse living। ଏକାଧିକ ପତ୍ନୀ ନଥିବେ। ତାପର କଣ୍ଡିସନ୍ ହେଲା, passed ME school or higher examination with Odia language as a subject। Odia ଗୋଟିଏ ସବଜେକ୍ଟ ଥାଇ ଆପଣ ପାସ୍ କରିଥିବେ, ସପ୍ତମରେ ହେଉ ବା ଦଶମରେ ହେଉ ବା ୟୁପି ସ୍କୁଲ ହେଉ। ତେଣୁ ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ଥାଇ ଆପଣ ପାସ୍ କରିଥିବେ ଓଡ଼ିଆ ମିଡ଼ିୟମରେ। ଦେନ୍ ହେଲା, have the minimum physical standard of height, weight and chest as follows। କ'ଣ ଅଛି ନା, କାଟାଗୋରୀ ୱାଇଜ୍ ଦେଖିଲେ ୟୁଆର୍ କାଟାଗୋରୀର ହାଇଟ୍ ଅଛି, minimum height 168 centimeter, weight ହେଲା 55 kg, unexpanded chest ହେଲା 79 ଏବଂ 5 ସେଣ୍ଟିମିଟର ଆପଣ ଚେଷ୍ଟକୁ ଏକ୍ସପାଣ୍ଡ କରିବେ, ଯେଉଁଟାକି 84 ସେଣ୍ଟିମିଟର। ନେକ୍ସଟ କାଟାଗୋରୀ ଦେଖିବା, ଯେଉଁଟାକି ଆମର SC and ST category। ସେମାନଙ୍କର ମିନିମମ୍ ହାଇଟ୍ 163 ସେଣ୍ଟିମିଟର ହେଇଥିବା ଆବଶ୍ୟକ, ୱେଟ୍ ହେଲା 50 କେଜି ହେଇଥିବା ଆବଶ୍ୟକ ଏବଂ ଚେଷ୍ଟ ଦେଖିବା, 76 ହେଲା unexpanded and 5 centimeter expanded ହେଇକି ଆପଣଙ୍କର ଏକ୍ସପାଣ୍ଡେଡ଼ ଚେଷ୍ଟ ହେଇଥିବା 81 ସେଣ୍ଟିମିଟର ହେଇଥିବା ଆବଶ୍ୟକ। ଏତିକି ହେଲା ମିନିମମ୍ ହାଇଟ୍। ଏଥିରେ କୌଣସି ମାର୍କ ନାହିଁ, କିନ୍ତୁ ଏତିକି ଆପଣ ରଖିଲେ ଆପଣ ନେକ୍ସଟ ରାଉଣ୍ଡକୁ କ୍ୱାଲିଫାଏ ହେବେ। ମୁଁ ଆଗରୁ କହିଛି, ହାଇଟ୍ରେ କୌଣସି ବୋନସ୍ ମାର୍କ ନାହିଁ। ଏଥିରେ ଯେଉଁମାନେ 6 ଫୁଟରୁ ଉପରେ ଥିବ, ଅଧିକା ହାଇଟ୍ ଥିବ, ଆଗରୁ ଯେମିତି ମାର୍କ ମିଳୁଥିଲା 20 ମାର୍କ, ଏଥିରେ କୌଣସି ମାର୍କ ମିଳିବାର ନାହିଁ। କେବଳ କ୍ୱାଲିଫାଇଂ ନେଚର ହେଲା ଏଇ ହାଇଟ୍, ୱେଟ୍ ଆଣ୍ଡ ଚେଷ୍ଟ। ତତ୍ ସଙ୍ଗେ ସଙ୍ଗେ ଏହି ନୂଆ ନିୟମରେ ହୋମଗାର୍ଡ଼ମାନଙ୍କ ପାଇଁ ମଧ୍ୟ ବହୁତ ସୁବିଧା ଅଛି, ଯେଉଁଟାକି ହୋମଗାର୍ଡ଼ମାନେ ଏଥିରେ ଆପ୍ଲାଏ କରିପାରିବେ। ତାଙ୍କର 10% ରିଜର୍ଭ ଅଛି, ଯେଉଁଟାକି ସେମାନେ ବେସିକ୍ ଟ୍ରେନିଂ କମ୍ପ୍ଲିଟ୍ କରିଥିବା ଦରକାର ଏବଂ 3 ବର୍ଷ କଣ୍ଟିନ୍ୟୁଅସ୍ ସର୍ଭିସ୍ କରିସାରିଥିବା ଦରକାର। ଏବଂ ତାଙ୍କର ଏଜ୍, ଯେଉଁଟାକି ଜେନେରାଲ କାଟାଗୋରୀ 25 ବର୍ଷ ଥିଲା, ହୋମଗାର୍ଡ଼ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ହେଇଛି, ଯେଉଁଟାକି 30 ବର୍ଷରୁ ଏଜ୍ ଅଧିକା ହୋଇନଥିବ। ଏବଂ ଯେଉଁମାନେ ଫାୟାରମ୍ୟାନ୍ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଖରେ ଭାଲିଡ଼ ହେଭି ଲାଇସେନ୍ସ ଥିବା ଦରକାର। ହୋମଗାର୍ଡ଼ମାନଙ୍କ ପାଇଁ ଏତିକି ସୁବିଧା ଦିଆଯାଇଛି ଏଇ ପୋଷ୍ଟରେ। ତାପରେ ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି ଲିଖିତ ପରୀକ୍ଷାର ସିଲାବସ୍। ଫ୍ରେଣ୍ଡସ୍, ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଯେଉଁ ଲିଖିତ ପରୀକ୍ଷାର ସିଲାବସ୍ ଅଛି, ତାର ସବଜେକ୍ଟରେ ଅଛି English and Odia language, general studies, computer fundamentals and IT skill, ଯେଉଁଟାକି ମାକ୍ସିମମ୍ ମାର୍କ ହେଲା 100 ମାର୍କ, 100ଟି କୋଶ୍ଚିନ୍ ଆସିବ। ଟାଇମିଂ ଅଛି 120 ମିନିଟ୍ ବା 2 ଘଣ୍ଟା। 2 ଘଣ୍ଟା ସମୟରେ ଆପଣ ଏଇ ସବଜେକ୍ଟ ଉପରୁ 100ଟି କୋଶ୍ଚିନ୍ ଆସିବ, ତାକୁ ଆପଣ ଉତ୍ତର ଦେବେ। ଆଉ ସବୁଯାକ କୋଶ୍ଚିନ୍ ମଲ୍ଟିପୁଲ୍ ଥିବ, ଚାରିଟି ଅପସନ୍ ଥିବ, ଆପଣ ଯାହାକୁ ମାରିବେ। ଏବଂ ଏଥିରେ ମାଇନସ୍ ମାର୍କ ମଧ୍ୟ 0.25 ଅଛି। ନେକ୍ସଟ ଦେଖିବା, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ମଧ୍ୟ ସେଇ English and Odia language, general studies, computer fundamentals, IT skill and trade subject। Trade ଏଇଠି କେବଳ ଗୋଟିଏ ଏକ୍ସଟ୍ରା ଅଛି, trade subject। Trade subject means ଯେମିତିକି ଫିଟର, ମୋଟର ଭେହିକିଲ୍, ଗାଡ଼ିର ଯେଉଁ ମେକାନିକ୍ ପାର୍ଟ ଅଛି, ତାରି ଉପରେ 10 ମାର୍କର କୋଶ୍ଚିନ୍ ଆସିବ। ଆଙ୍କର ମଧ୍ୟ ସେଇ 100 ମାର୍କ କୋଶ୍ଚିନ୍ ଏବଂ ଟାଇମିଂ ମଧ୍ୟ 120 ମିନିଟ୍, ଯାହାକି 2 ଘଣ୍ଟା। ଏବେ ଦେଖିବା, ଯେଉଁ ଲିଖିତ ପରୀକ୍ଷାର ସବଜେକ୍ଟ ଗୁଡ଼ିକ ଥିଲା, ତା ଭିତରୁ କ'ଣ କ'ଣ ଆସିବ, ପର୍ଟିକୁଲାର କୋଶ୍ଚିନ୍ କେଉଁ ଉପରେ ଆସିବ, ପାଟର୍ନ କ'ଣ। ତ ଯେଉଁ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ ଥିଲା, ସେଥିରେ କୋଶ୍ଚିନ୍ ଆସିବ comprehension of a given passage। ଗୋଟିଏ କମ୍ପ୍ରିହେନ୍ସନ୍ ରହିବ, ସେଥିରେ କମ୍ପ୍ରିହେନ୍ସନ୍ଟି ଆପଣ ପଢ଼ିବେ, ପାଞ୍ଚଟି କୋଶ୍ଚିନ୍ ଦେବ ଏବଂ ତାର 5 ମାର୍କ, ଗୋଟାଏ ଲେଖେ mark. Then usage and vocabulary, ଆପଣଙ୍କୁ ଗ୍ରାମାରର ୟୁଜ୍ ଆଉ ତାର ଭୋକାବୁଲାରୀ, ଯେଉଁ synonym, antonym, one to one substitution, ଏଇସବୁ କୋଶ୍ଚିନ୍ ଆସିବ। Then question to test the knowledge of grammar, grammar like preposition ହଉ, ଭର୍ବ, ଆଡ଼ଭର୍ବ, ନାଉନ୍, ଏସବୁ ଉପରେ ଆପଣଙ୍କୁ କୋଶ୍ଚିନ୍, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଏସବୁ ଉପରେ ଆପଣଙ୍କୁ କୋଶ୍ଚିନ୍ ଆସିବ। ଦେନ୍ ଆସିବ ଜେନେରାଲ ଷ୍ଟଡ଼ିଜ୍। ଜେନେରାଲ ଷ୍ଟଡ଼ି ଆପଣ ଜାଣନ୍ତି, ଯେଉଁଟାକି ବହୁତ ସବଜେକ୍ଟ ଅଛି ସେଥିରେ, ଯେଉଁଟାକି +2 ଷ୍ଟାଣ୍ଡାର୍ଡ଼ର ଆସିବ ଆପଣଙ୍କର history, political science, geography, And current affairs, ଯେଉଁ ରିଲେଟେଡ୍ କରେଣ୍ଟ ଇସ୍ୟୁସ୍ ଅଛି, ସେସବୁ ମିଶେଇକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଜେନେରାଲ ଷ୍ଟଡିରେ। ତାପରେ ଅଛି the question shall be in English. ସବୁଠାରୁ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ କୋଶ୍ଚିନ୍ ଆପଣଙ୍କର 100 ମାର୍କର ଆସିବ, ତାହା ଇଂଲିଶରେ ଲିଖିତ ଆକାରରେ ଥିବ, not Odia. ତେଣୁ ଆପଣ ଇଂଲିଶ ପଢ଼ିବାଟା ହାବିଚୁଏଟ୍ କରନ୍ତୁ, ଯେଉଁଟାକି +2 ଷ୍ଟାଣ୍ଡାର୍ଡ଼ରେ ଆସିବ, କିନ୍ତୁ ଇଂଲିଶରେ ହିଁ ଲେଖା ହେଇଥିବ। ଯେଉଁ ଜେନେରାଲ ଷ୍ଟଡ଼ିଜ୍ ସବଜେକ୍ଟ ଅଛି, ତା ଭିତରୁ କେଉଁ କେଉଁ ଫିଲ୍ଡରୁ କୋଶ୍ଚିନ୍ ଆସିବ? Like general science and recent scientific technology development, ଯାହା ରିସେଣ୍ଟଲି ଆପଣଙ୍କର ଡେଲି ୟୁଜେସ୍ ସାଇଣ୍ଟିଷ୍ଟ ହେଉ ବା ଆପଣଙ୍କର ଯେଉଁ ଇନଭେନସନ୍ ହେଉ, ଇକ୍ୱିପମେଣ୍ଟ ହେଉ, ଇନଷ୍ଟ୍ରୁମେଣ୍ଟ ହେଉ, ୟାରି ଉପରେ କୋଶ୍ଚିନ୍ ଆସିବ ଟେକ୍ନୋଲୋଜିର। Question shall test the candidates' awareness in field of science and technology, including matter of everyday observation and experience. ତ ସାଇନ୍ସର, ଜେନେରାଲ ସାଇନ୍ସରୁ କୋଶ୍ଚିନ୍ ଆସିବ। ଦେନ୍ ହେଲା current event of national and international importance. Question shall be to test the knowledge of significant national and international events and of the topics of socially relevant in the present day in India. ତ ଇଣ୍ଡିଆ ଆଣ୍ଡ ଇଣ୍ଟରନ୍ୟାସନାଲର ଯେଉଁ କରେଣ୍ଟ ଇସ୍ୟୁସ୍ ଚାଲିଛି, କରେଣ୍ଟ ଆଫେୟାର ଯେଉଁ ଇଭେଣ୍ଟ ଗୁଡ଼ା ଅଛି, ଆପଣଙ୍କର ଅଲମ୍ପିକ୍ ହେଲା, ଆପଣଙ୍କର ଇଣ୍ଡେକ୍ସ ହେଲା, ଆପଣଙ୍କର ଯେଉଁ ଯାହା କରେଣ୍ଟ ଇସ୍ୟୁସ୍ ଚାଲିଛି, ତାରି ଉପରେ କରେଣ୍ଟ ଆଫେୟାରର କୋଶ୍ଚିନ୍ ଆସିବ। ନେକ୍ସଟ ଅଛି history of India from ancient times and Indian national movement. Emphasis shall be on testing of the general understanding of social, economic and political aspects of the Indian history. Questions on Indian national movement will relate to the nature and character of the 19th century resurgence, growth of nationalism, attainment of independence and a role of leading personalities in the freedom movement. ଆପଣଙ୍କର ହିଷ୍ଟ୍ରିର ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି ଅଛି, ଆନ୍ସିଏଣ୍ଟ, ମେଡ଼ିଭାଲ, ତାରି ଉପରେ କୋଶ୍ଚିନ୍ ଆସିବ। ଦେନ୍ ଜୋଗ୍ରାଫିରେ ଅଛି Indian and world geography. Emphasis shall be more on geography of India and the questions shall relate to physical and economic geography of the country, covering the main features of Indian agriculture and national resource. ତ ନ୍ୟାସନାଲ୍ ଯେଉଁ ସମ୍ବଳ ଯେଉଁ ସବଜେକ୍ଟ ଆଣ୍ଡ ଏଗ୍ରିକଲଚର, ଭାରତୀୟ କୃଷି, ଏଇ ଦୁଇଟାଙ୍କ ସବଜେକ୍ଟରୁ ବେଶୀ କୋଶ୍ଚିନ୍ ଆସିବ। ଦେନ୍ ଅଛି Indian polity and economic. Questions on Indian polity shall be on political system, Constitution of India, Panchayat Raj administration, principal features and characteristics of Indian economic planning and economic development of India. ତ ପଲିଟିକାଲ ସାଇନ୍ସ ଆଣ୍ଡ ଇକୋନୋମିକ୍ର କୋଶ୍ଚିନ୍ ସାଧାରଣତଃ ପଞ୍ଚାୟତରାଜ ସିଷ୍ଟମ୍, କନଷ୍ଟିଟ୍ୟୁସନ୍ ଏଇଥିରୁ ଆସିବ। ତେଣୁ ଆପଣ ତା ପାଇଁ ରେଡ଼ି ଥିବେ। ଦେନ୍ କୋଶ୍ଚିନ୍ ଆସିବ mental ability and testing of reasoning. ଆପଣଙ୍କର ରିଜନିଂ ଗୋଟେ ସବଜେକ୍ଟ ଆପଣ ଜାଣିଥିବେ, ତ ରିଜନିଂରୁ କୋଶ୍ଚିନ୍ ଆସିବ। Numerical ability and arithmetic of HSC standard, 10th ଷ୍ଟାଣ୍ଡାର୍ଡ଼ର math ଆସିବ, ଯେଉଁଟାକି ଆପଣଙ୍କର ନମ୍ବର ସିଷ୍ଟମ୍ ହଉ, average, percentage, ratio, proportion, time and work, ଏଇସବୁ କାଲକୁଲେସନ୍ ଆସିବ। Then computer fundamental and IT skills, କମ୍ପ୍ୟୁଟରରୁ ମଧ୍ୟ କୋଶ୍ଚିନ୍ ଆସିବ। ଦେନ୍ ଡ୍ରାଇଭରମାନଙ୍କ ପାଇଁ ଟ୍ରେଡ୍ ଟେଷ୍ଟରୁ କୋଶ୍ଚିନ୍ ଆସିବ, ଯେଉଁ ମୋଟର ଉପରେ କୋଶ୍ଚିନ୍ ଆସିବ। ଫ୍ରେଣ୍ଡସ୍, ଏଥିରୁ ଆମେ ଜାଣିଲେ ଯେଉଁ 100 ମାର୍କର ଲିଖିତ ପରୀକ୍ଷା ହେବ, ତାକୁ ଆଧାର କରି ଆପଣ ଚାକିରି ପାଇବେ। ତେଣୁ ଯେତେ ମାର୍କ ଯିଏ ରିଟିନ୍ ରଖିବେ, ସେଇ ଅନୁସାରେ ତାଙ୍କର ର୍ୟାଙ୍କ ରହିବ। ଫ୍ରେଣ୍ଡସ୍, ଆପଣଙ୍କ ରିଟିନ୍ ପାଇଁ ଆପଣ ଜମାରୁ ବି ୱରିଡ୍ ହୁଅନ୍ତୁନି। ପିକେ ଏକାଡେମୀ ଆପଣଙ୍କ ସାଙ୍ଗରେ ଅଛି, ଯେଉଁଟାକି ଆମେ ଏଇ ଲାଇଭ୍ କ୍ଲାସ୍ କରିବୁ ୟୁଟ୍ୟୁବରେ। ଆପଣଙ୍କର ଏଣ୍ଟାୟାର ପ୍ରୋସେସ୍ ଯାହା ଅଛି, ଏକ୍ଜାମ୍ ଯେବେ ହେବ ତାରି ଭିତରେ ଆମେ କମ୍ପ୍ଲିଟ୍ କରିବୁ, ଆପଣଙ୍କୁ ଟେଷ୍ଟ ସିରିଜ୍ ଦେବୁ ଏବଂ ଟେଷ୍ଟିଂ କରେଇବୁ। ରିଟିନ୍ ଟେଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ କିଭଳି ଭାବେ ପ୍ରାକ୍ଟିସ୍ କରେଇବୁ, କେଉଁ କେଉଁ କୋଶ୍ଚିନ୍ ସବୁ ଦେବୁ, ସେଇଟାର ଦାୟିତ୍ୱ ସମ୍ପୂର୍ଣ୍ଣ ପିକେ ଏକାଡେମୀ ଆପଣଙ୍କର ନେବ। ଦେନ୍ ଦେଖିବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଫ୍ରେଣ୍ଡସ୍, ମୁଁ ଟୋଟାଲ ଡିଟେଲ୍ ପ୍ରୋସିଜିଓରରେ ଯାଉଛି, ତେଣୁ ଭିଡ଼ିଓଟି ଟିକେ ଲେନ୍ଦି ହେଇପାରେ। ଆପଣ ସ୍କିପ୍ ନ କରିକି ଆପଣ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ କିଛି ଜିନିଷ ଜାଣିପାରିବେ ନେକ୍ସଟ ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଅଛି ଯେଉଁଟାକି ଲୋଡ଼ କ୍ୟାରିଂ 63 କେଜିର, ଯେଉଁଟାକି ବାଲି ବସ୍ତା 100 ମିଟର ଆପଣ ରନିଂ କରିକି ଯିବେ ଅପ୍ ଟୁ 60 ସେକେଣ୍ଡ। ଯେଉଁମାନେ ଗୋଟେ ମିନିଟ୍ ଭିତରେ ପହଞ୍ଚିଲେ ସେମାନେ କ୍ୱାଲିଫାଏଡ଼ ଆଣ୍ଡ ଗୋଟେ ମିନିଟ୍ ପରେ ଯେଉଁମାନେ ପହଞ୍ଚିବେ ସେମାନେ ଡିସ୍କ୍ୱାଲିଫାଏଡ଼ ହେଇଯିବେ। ଫ୍ରେଣ୍ଡସ୍, ଏହା ଯେଉଁମାନେ ପ୍ରାକ୍ଟିସ୍ କରିଥିବେ 63 କେଜିର ବାଲି ବସ୍ତା ଟେକିକି ଯେମିତି ଗୋଟେ ମିନିଟ୍ ଭିତରେ ପହଞ୍ଚିବେ, ସେଇ ଅନୁସାରେ ପ୍ରୋସେସ୍ ଆପଣଙ୍କର ଅଛି। ଆମେ ଆପଣଙ୍କୁ ଜଣେଇବୁ। ଆପଣ ଆମ ସହିତ ଯୋଗାଯୋଗ କଲେ ଆମେ ମଧ୍ୟ ଏହା ଜଣେଇବୁ, ଟେକ୍ନିକ୍ ଆପଣଙ୍କୁ ବତେଇବୁ। ଦେନ୍ ଅଛି ରୋପ୍ କ୍ଲାଇମ୍ବିଂ, ରସି ଚଢ଼ା ଅଛି ଫାୟାରମ୍ୟାନମାନଙ୍କ ପାଇଁ, ଯେଉଁଟାକି କେବଳ ହାତ ସାହାଯ୍ୟରେ 6 ମିଟରର ରସି ଚଢ଼ିବାକୁ ହେବ, ଯେଉଁଟାକି ତିନି ଥର ଚାନ୍ସ ଆପଣଙ୍କୁ ମିଳିବ। ତିନି ଥର ଚାନ୍ସ ଭିତରେ ଆପଣ 6 ମିଟର ରସି ଚଢ଼ିଗଲେ ଆପଣ କ୍ୱାଲିଫାଏ, ଆଉ ସେଥିରେ କୌଣସି ମାର୍କ ନାହିଁ। ଏହା ପୂର୍ବରୁ ଯେଉଁ ରସି, ଯେଉଁ ପୂର୍ବରୁ ଯେଉଁ ଇଣ୍ଟରଭ୍ୟୁ ହେଉଥିଲା, ସେଥିରେ ରସିରେ ମାର୍କ ଥିଲା, କିନ୍ତୁ ଏଇ ଇଣ୍ଟରଭ୍ୟୁରେ କୌଣସି ମାର୍କ ରସିରେ ନାହିଁ। ଆପଣ କେବଳ କ୍ୱାଲିଫାଏ କରିବେ।
ଏଇ ଯେଉଁ ବାଲି ବସ୍ତା ଏବଂ ରସି, ଯାହାକି କେବଳ ଫାୟାରମ୍ୟାନ୍ ମାନଙ୍କ ପାଇଁ, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ବାଲି ବସ୍ତା ଆଉ ରସି ନାହିଁ। ଏଇଟା ଭଲ କରି ମନେ ରଖନ୍ତୁ ଡ୍ରାଇଭର ମାନେ। ଦେନ୍ ଦେଖିବା ସୁଇମିଂ। ସୁଇମିଂ ଯେଉଁଟାକି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ବୋଥଙ୍କ ପାଇଁ 100 ମିଟର ସୁଇମିଂ। 8 ମିନିଟ୍ ଭିତରେ ପହଞ୍ଚିଲେ ଆପଣ କ୍ୱାଲିଫାଏ ଏବଂ 8 ମିନିଟ୍ରୁ ଅଧିକା ହେଲେ ଆପଣ ଡିସ୍କ୍ୱାଲିଫାଏ, ଯେଉଁଟାକି ଆପଣ 8 ମିନିଟ୍ ଭିତରେ ପହଞ୍ଚିବା ଦରକାର। ନେକ୍ସଟ ଇଭେଣ୍ଟ ଅଛି ରନିଂ, ଯେଉଁଟାକି 1.6 କିଲୋମିଟର। 1600 ମିଟରକୁ ଆପଣ 7 ମିନିଟ୍ରେ କଭର କଲେ ଆପଣ କେବଳ କ୍ୱାଲିଫାଏ ହେବେ ଏବଂ 7 ମିନିଟ୍ ପରେ ହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଏଥିରେ ମଧ୍ୟ କୌଣସି ମାର୍କ ନାହିଁ ଆଉ ଏହା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ। ନେକ୍ସଟ ଇଭେଣ୍ଟ ଅଛି ହାଇ ଜମ୍ପ, ଯାହାକି ବୋଥ୍ ଫାୟାରମ୍ୟାନ୍ ଆଣ୍ଡ ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ, ଯେଉଁଟାକି 1.22 meter। 1.22 meter ଯେଉଁଟାକି ହେବ ଆପଣଙ୍କର ପାଖାପାଖି 4 ଫୁଟ ଏବଂ ଏଇ 4 ଫୁଟକୁ ଯଦି ଆପଣ କଭର କରିଦେଉଛନ୍ତି ତିନିଟା ଚାନ୍ସରେ, ତାହେଲେ ଆପଣ କ୍ୱାଲିଫାଏ ହେଇଯିବେ ନେକ୍ସଟ ରାଉଣ୍ଡକୁ। ନେକ୍ସଟ ଅଛି broad jump. Broad jump means ଯେଉଁଟା ଆପଣଙ୍କର ଲଙ୍ଗ ଜମ୍ପ, ଯେଉଁଟାକି ବୋଥ୍ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ ଏବଂ ମିନିମମ୍ କ୍ୱାଲିଫାଇଂ ଲେନ୍ଥ ଅଛି 3.66, ଯେଉଁଟାକି 3.66 ମିନ୍ସ ଆଭରେଜ ଆପଣଙ୍କର ହେବ 11ରୁ 12 ଫୁଟ, ଯେଉଁଟାକି ଆପଣ ଯଦି ତିନିଟା ଚାନ୍ସରେ ଆକୁ ଡେଇଁ ପଡ଼ୁଛନ୍ତି, ତାହେଲେ ଆପଣ ଲଙ୍ଗ ଜମ୍ପରେ କ୍ୱାଲିଫାଏ ହେଇଯିବେ ଏବଂ ଏଇଟା ଆପଣଙ୍କୁ ତିନିଟା ଚାନ୍ସ ଦିଆଯିବ, କୌଣସି ମାର୍କ ଏଥିରେ ନାହିଁ। ନେକ୍ସଟ ଇଭେଣ୍ଟ ଅଛି କ୍ରସ୍ କଣ୍ଟ୍ରି, ଯେଉଁଟାକି ଲଙ୍ଗ ରନିଂ 5 କିଲୋମିଟରର, ବୋଥ୍ ଫାୟାରମ୍ୟାନ୍ ଆଣ୍ଡ ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ। ୱିଦିନ୍ 25 ମିନିଟ୍ସ, ଯଦି ଆପଣ 25 ମିନିଟ୍ ଭିତରେ ଆସିଯାଉଛନ୍ତି, ତାହେଲେ ଆପଣ କ୍ୱାଲିଫାଏଡ଼୍ ହେବେ। 25 ମିନିଟ୍ ପରେ ହେଲେ ଆପଣଙ୍କୁ କନସିଡର କରାଯିବ ନାହିଁ। ଦେନ୍ ଲେଖା ଅଛି ନୋଟ୍ରେ, if a candidate fails to qualify in any of the events, his candidature shall be rejected and he shall not be allowed to participate in the next event. ଯଦି ଆପଣ କୌଣସି ଗୋଟିଏ ଇଭେଣ୍ଟରେ ଡିସ୍କ୍ୱାଲିଫାଏ ହେଲେ, ତାହେଲେ ଆପଣ ନେକ୍ସଟ ଇଭେଣ୍ଟକୁ ଆପଣଙ୍କୁ କ୍ୱାଲିଫାଏ କରାଯିବ ନାହିଁ। ଦେନ୍ ଦେଖିବା ମାର୍କସ୍ ଫର୍ NCC certificate. ଆପଣ ଜାଣି ରଖନ୍ତୁ କି ଆଗରୁ ଯେମିତି ଏତେ ଅଧିକା ମାର୍କ ଥିଲା ଏନ୍ସିସିରେ, ଏବେ ସେମିତି କିଛି ନାହିଁ। NCC ଏ ସାର୍ଟିଫିକେଟ୍ ପାଇଁ 1 ମାର୍କ, NCC ବି ପାଇଁ 2 ମାର୍କ ଏବଂ NCC C certificate ପାଇଁ 3 ମାର୍କ ଅଛି। ଦେନ୍ ଓନ୍ଲି ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କ ପାଇଁ ଗୋଟିଏ ଡ୍ରାଇଭିଂ ଟେଷ୍ଟ ଅଛି। Driving test shall be conducted for all candidates and they shall have to drive heavy vehicles as well as light vehicles as part of their normal duty and responsibilities. Fireman ଡ୍ରାଇଭରମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, driving test shall not be conducted without verification of validity of the driving licence and the candidate must possess heavy motor vehicle driving license for the previous one year, excluding learning period, or more prior to the date of advertisement of vacancies. Advertisement ଯେବେ ବାହାରୁଛି, ତା ପୂର୍ବରୁ ଆପଣଙ୍କର ବର୍ଷେ ପୂର୍ବରୁ, ଏକ୍ସକ୍ଲୁଡ଼ିଂ ଲର୍ଣ୍ଣିଂ, ଆପଣଙ୍କର ହେଭି ଭେହିକିଲ୍ ଲାଇସେନ୍ସ ହେଉଥିବା ଆବଶ୍ୟକ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ ଲାଇସେନ୍ସକୁ ବର୍ଷେ ହେଉଥିବା ଦରକାର। ଟ୍ରେନିଂ ବାଦ, ଲର୍ଣ୍ଣିଂ ଲାଇସେନ୍ସ ବାଦ ଆପଣଙ୍କୁ ଲାଇସେନ୍ସଟି ବର୍ଷେ ହେଉଥିବା ଦରକାର। ଦେନ୍ ଦେଖିବା, the candidate must produce the original driving licence which must match with the details given by him in the application form. ଆପଣ ଆପ୍ଲିକେସନ୍ ଫର୍ମରେ ଯାହା ଡିଟେଲ୍ସ ଦେଇଥିବେ ଡ୍ରାଇଭିଂ ଲାଇସେନ୍ସ ବିଷୟରେ, ସେଇଟା ଆପଣଙ୍କୁ ଅରିଜିନାଲ୍ ଡ୍ରାଇଭିଂ ଲାଇସେନ୍ସରେ ମ୍ୟାଚ୍ କରୁଥିବା ଦରକାର। Then the driving test shall be of purely qualifying in nature and the mode of driving test shall be the same as prescribed by Commissioner Transport to grant heavy driving licence. ଆପଣଙ୍କର ଯେଉଁ ଡ୍ରାଇଭିଂ ଟେଷ୍ଟ ହେବ ଓନ୍ଲି କ୍ୱାଲିଫାଇଂ ନେଚର୍, ସେଥିରେ କୌଣସି ମାର୍କ ନାହିଁ। ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ଚାକିରିର ଭାର ବହନ କରିବ ରିଟିନ୍ ଟେଷ୍ଟ, ଯାହାକି ଲିଖିତ ପରୀକ୍ଷା ଯେଉଁ 100 ମାର୍କର ହେବ। ପରିଶେଷରେ ଦୁଇଟି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି। ଆପଣଙ୍କର ଯେତିକ ସମ୍ପୂର୍ଣ୍ଣ ଯେଉଁ ରିଟିନ୍ ଟେଷ୍ଟ ହେବ, ତାହା OMR ସିଟ୍ରେ ହେବ ଏବଂ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ଆସିବ, ଚାରିଟା ଅପସନ୍ ଥିବ। ଆଉ ଏଥିରେ 0.25 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କିଂ ଥିବ। 0.25 mark means ଆପଣ ଚାରିଟା ଯଦି ଭୁଲ କରିଦେଲେ, ତାହେଲେ ଗୋଟେ ଠିକ୍ ଆନ୍ସରକୁ ଆପଣଙ୍କର କଟିଯିବ। ଦେନ୍ ଅଛି, for physical standard and efficiency test, not more than three times of the total advertised vacancies category wise candidate those who qualify in written test shall be shortlisted in the descending order of marks secured in written test. ୟାର ମାନେ ହେଲା, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ଯେଉଁ ରିଟିନ୍ରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ତିନି ଗୁଣା କ୍ୟାଣ୍ଡିଡେଟ୍କୁ ନିଆଯିବ। ଭ୍ୟାକାନ୍ସି ଯଦି ଥିବ 500 ପୋଷ୍ଟ, ତାହେଲେ ତିନି ଗୁଣା 1500 କ୍ୟାଣ୍ଡିଡେଟ୍କୁ ନିଆଯିବ ଆପଣଙ୍କର ନେକ୍ସଟ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ। ସେଥିରୁ ଯେଉଁମାନେ physical efficiency test and physical standard qualify ହେଲେ, ତାଙ୍କ ପରେ ଯେଉଁ ଫାଇନାଲ୍ ଲିଷ୍ଟ ବାହାରିବ, ସେଇଟା ଆପଣଙ୍କ ସିଲେକ୍ଟ ଲିଷ୍ଟ। ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରଙ୍କର ଡିଟେଲ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ଥିଲା ଏବଂ ଭିଡ଼ିଓଟି ବେଶୀ ଲେନ୍ଦି ହେଇଗଲାଣି, ତେଣୁ ନେକ୍ସଟ ଭିଡ଼ିଓ ଆସିବ ଫାୟାର ସର୍ଭିସରେ କେତେ ଗୋଟି ଫାୟାରମ୍ୟାନ୍ ପଦବୀ ଏବଂ କେତେ ଗୋଟି ଫାୟାରମ୍ୟାନ୍ ଡ୍ରାଇଭର ପଦବୀ ଖାଲି ଅଛି ଏବଂ କେବେ ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିବ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।